ହାଇ ଫ୍ରେଣ୍ଡସ୍, ଫାଇନାଲି ସୁଭଦ୍ରା ଯୋଜନାରେ ପଇସା ଆସିବା ଆରମ୍ଭ ହୋଇସାରିଲାଣି। এই ମେସେଜଟିକୁ ଆପଣ ଦେଖିପାରୁଥିବେ, 24/11/24, ଅର୍ଥାତ୍ ଆଜି ପଇସା ଆସିବା ଆରମ୍ଭ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଛି କି ନାହିଁ, ତା ସହିତ ଆପଣଙ୍କ ଆକାଉଣ୍ଟକୁ କେତେବେଳେ ପଇସା ଆସିବ ମୁଁ ଆପଣଙ୍କୁ କହିବି। କାରଣ ଆପଣ ଯଦି କିଛିଟା ବ୍ୟାଙ୍କରେ ଆପଣଙ୍କର ଯଦି ଖାତା ଅଛି ପର୍ଟିକୁଲାର କିଛିଟା ବ୍ୟାଙ୍କରେ, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଆସିବ। ଯଦି ଆପଣଙ୍କର ଆଉ କିଛି ବ୍ୟାଙ୍କରେ ଅଛି, ପ୍ରୋବ୍ଲେମ୍ ହେଇଯିବ। ଏସ୍ବିଆଇରେ ଯେମିତି ଥିଲେ ଆପଣଙ୍କ ପ୍ରୋବ୍ଲେମ୍ ହେଇଯାଉଛି। ତ ଡିଟେଲ୍ସରେ ସେ ବିଷୟରେ କଥା ହେବା, କେମିତି ଆପଣଙ୍କ ଆକାଉଣ୍ଟକୁ ସର୍ବପ୍ରଥମେ ପଇସା ଆସିବ ଏବଂ ଯଦି ପଇସା ଆଜି ଆସିଲା ନାହିଁ ତାହେଲେ ଆପଣ କ'ଣ କରିବେ। ତ ଡିଟେଲ୍ସରେ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ କଥା ହେବା ଏବଂ ଆପଣ ଯଦି ଏହି ଷ୍ଟେପ୍ ଫଲୋ କରୁଛନ୍ତି, ଆପଣ ସର୍ବପ୍ରଥମେ ପଇସା ପାଇପାରିବେ। ତ ଦର୍ଶକ ବନ୍ଧୁ, ପ୍ରଥମ ଗୋଟେ କଥା ହେଲା ଯେ ଯଦି ଆପଣଙ୍କର କାନାଡ଼ା ବ୍ୟାଙ୍କରେ ଆକାଉଣ୍ଟ ଖାତା ଅଛି, ତାହେଲେ ଆପଣ ସର୍ବପ୍ରଥମେ ପଇସା ଆସିବ, କିମ୍ବା ଇଣ୍ଡିଆନ୍ ବ୍ୟାଙ୍କରେ ଯଦି ପଇସା ଖାତା ଅଛି, ପଇସା ଆସିବ। HDFCରେ ଯଦି ଆକାଉଣ୍ଟ ଆପଣଙ୍କର ଅଛି, ଖାତା ଖୋଲୁଛନ୍ତି, ଆପଣ ପ୍ରଥମେ ଆସିଯିବ। ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଉ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ କିମ୍ବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ଏଇସବୁଥିରେ ଯଦି ଆପଣଙ୍କ ଖାତା ଅଛି, ପଇସା ସର୍ବପ୍ରଥମେ ଆସୁଛି, ଯାହାକି ପୂର୍ବଥର ଦେଖିଥିଲେ। କିନ୍ତୁ ଯଦି ଆପଣଙ୍କର ଏସ୍ବିଆଇରେ ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଖାତା ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବାରେ ଲେଟ୍ ହେବ। କାରଣ ପୂର୍ବ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ମିଳିଛି, ତ ସେଠି ଜଣାପଡ଼ିଥିଲା ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ କିସ୍ତି ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟ ପାଇଛନ୍ତି, ସେମାନଙ୍କର ଏସ୍ବିଆଇକୁ ଆସିବାରେ ଲେଟ୍ ହୋଇଥିଲା। ଯଦି ଆପଣଙ୍କର କାନାଡ଼ା ବ୍ୟାଙ୍କ କିମ୍ବା ଯେକୌଣସି ବ୍ୟାଙ୍କ ମୁଁ ଏବେ କହିଲି, ସେଇଥିରେ ଯଦି ଆପଣଙ୍କର ଖାତା ଅଛି, ତାହେଲେ ଆପଣଙ୍କୁ ପଇସା ମିଳିଯିବ। ଯଦି ଆପଣଙ୍କୁ ଏଇସବୁଥିରେ ଅଛି, ତାହେଲେ ଆପଣଙ୍କୁ ପଇସା ଆସିବାରେ ଲେଟ୍ ହୋଇଯିବ। ଯାହାକି ଆପଣ ତ ଜାଣିଛନ୍ତି, ଯେହେତୁ ଏସ୍ବିଆଇଟା ଗୋଟେ ବଡ଼ ବ୍ୟାଙ୍କ, ବହୁତ ଲୋକ ସେଥିରେ ଖାତା ଖୋଲିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିବାରେ ଲେଟ୍ ହେଉଛି, କାରଣ ସେଠାରେ ସର୍ଭର ପ୍ରୋବ୍ଲେମ୍ ରହୁଛି। ତେଣୁକରି ଯଦି ଆପଣ ସେଠାରେ ଖାତା ଅଛି, ପଇସା ତ ଆସିବ, କିନ୍ତୁ ହୁଏତ ଆପଣଙ୍କର କିଛି ଲେଟ୍ ହୋଇଯାଇପାରେ। ହଁ, ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ କିମ୍ବା ଆପଣଙ୍କର ଯୋଗ୍ୟତା ଥିବ ଆଜି ପଇସା ପାଇବା ପାଇଁ, ଯଦି ଆପଣ ଆପ୍ରୁଭ୍ ଲିଷ୍ଟ ଅଛନ୍ତି, ତାହେଲେ ଆପଣଙ୍କ ପଇସା ଆସିଯିବ। ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ବହୁତ ଲୋକ ବ୍ୟସ୍ତ ହୋଇଯାଇଥିଲେ, ଆପଣଙ୍କ ଆକାଉଣ୍ଟକୁ ଆମର ପଇସା ଆସୁନାହିଁ, ଆମର କେତେବେଳେ ଆସିବ, କ'ଣ ଆସିବ। ହଁ, ବହୁତ ଲୋକଙ୍କୁ ତ ଅଲରେଡ଼ି ପଇସା ଆସି ସାରିଲାଣି। ଆପଣଙ୍କୁ ପଇସା ଆସିଛି କି ନାହିଁ ମୋତେ ନିହାତି ଟିକେ କମେଣ୍ଟ କରି ଜଣାନ୍ତୁ, ଆପଣ ଜାଣିପାରିବେ ଯେ ଆମେ କେତେ ଜଣଙ୍କୁ ପଇସା ଆସିଛି ବର୍ତ୍ତମାନ। ତ ବହୁତ ଲୋକଙ୍କୁ ପଇସା ଆସିବା ଆରମ୍ଭ ହୋଇସାରିଛି ଏବଂ ଯେଉଁମାନଙ୍କୁ ପଇସା ଆସିନାହିଁ ତାଙ୍କୁ ବହୁତ ଜଲ୍ଦି ମଧ୍ୟ ପଇସା ଆସିଯିବ। ତ ବ୍ୟସ୍ତ ହେବାର କିଛି କଥା ନାହିଁ, ଆପଣ ପଇସା ଆସିବ। ହଁ, ଯଦି ଆପଣଙ୍କ ଆକାଉଣ୍ଟ ନ ଆସିଲା ଆପଣ କ'ଣ କରିବେ? ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ନ ଆସିଲା, ଆପଣ କ'ଣ କରିବେ ନା ଆପଣଙ୍କର ଡକୁମେଣ୍ଟ ସବୁ ରିଭେରିଫାଏ କରନ୍ତୁ। ବହୁତ ଲୋକଙ୍କର ପଇସା କାହିଁକି କଟିଛି ନା ସେମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ KYC ସେମାନେ କରିନାହାନ୍ତି, ଯାହାଦ୍ୱାରା ସରକାର ଯେତେବେଳେ ଆଧାର କାର୍ଡ଼ ଜରିଆରେ ପଇସା ପଠାଉଛନ୍ତି DBT ଜରିଆରେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁନି। ଏମିତି ମିସ୍ ମ୍ୟାଚ୍ ଡକୁମେଣ୍ଟ ଲାଗି 5 ଲକ୍ଷ ମହିଳାଙ୍କର ଅଲରେଡ଼ି କଟି ସାରିଛି ସୁଭଦ୍ରା ଟଙ୍କା। 5 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ। ତେଣୁକରି ଆପଣ କ'ଣ କରନ୍ତୁ ନା ଆପଣ ଡକୁମେଣ୍ଟକୁ ପ୍ରଥମେ ଠିକ୍ କରନ୍ତୁ। ଡକୁମେଣ୍ଟକୁ ଠିକ୍ କରିବା ଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ, ନହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ନାହିଁ, ବହୁତ ଲେଟ୍ ହୋଇଯିବ। ଏବଂ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ତିନିଟା ବ୍ୟାଙ୍କରେ ଖାତା ଅଛି, ଇଣ୍ଡିଆନ୍ ବ୍ୟାଙ୍କ, ଓଭରସିଜ୍ ବ୍ୟାଙ୍କ କିମ୍ବା SBIରେ, ତ ସେଠି କ'ଣ ହେଉଛି, ତିନିଟା ବ୍ୟାଙ୍କରେ ଖାତା ଅଛି, ସେ ସବୁ ଲିଙ୍କ କରିଛନ୍ତି ଗୋଟିଏ ମୋବାଇଲ ନମ୍ବର ସହିତ। ତ ସେଇ ଗୋଟିଏ ମୋବାଇଲ ନମ୍ବର ଯେତେବେଳେ ସୁଭଦ୍ରା ଯୋଜନାରେ ଦେଇଛନ୍ତି, ସରକାର କ'ଣ କଲେ, ସରକାର ଯେତେବେଳେ ଗୋଟେ ସେଇ ମୋବାଇଲ ନମ୍ବରଟାକୁ ପଠେଇଲେ ପଇସା, ତାଙ୍କର ତିନିଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତ କେଉଁ ବ୍ୟାଙ୍କ ଖାତା ଯିବ, ପଇସା ଯିବ। ତ ସେଥିପାଇଁ ଆପଣଙ୍କର ଲେଟ୍ ହୋଇଗଲା ଯେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଲା ନାହିଁ। ତ ଆପଣ କ'ଣ କରିବେ, ତିନିଟା ବ୍ୟାଙ୍କରେ ଯେଉଁ ଗୋଟିଏ ନମ୍ବର ଦେଇଛନ୍ତି, ଆପଣ ସେଇଟାକୁ ଗୋଟିଏ ମୋବାଇଲ ନମ୍ବର ଗୋଟିଏ ବ୍ୟାଙ୍କ ସହିତ ଲିଙ୍କ କରନ୍ତୁ। ଏଇଟା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପଦେଶ ଦେଇଛନ୍ତି, ଯାହାଦ୍ୱାରା ପଇସା ଆସିବା ପାଇଁ ଆପଣଙ୍କୁ ସହଜ ହେବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖକୁ ତୃତୀୟ ପର୍ଯ୍ୟାୟରେ ଆଜି ପଇସା ନ ଆସିଲା, ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଯାହା ଯାହା ତ୍ରୁଟି ଅଛି କି ତ୍ରୁଟିକୁ ସୁଧାରନ୍ତୁ ଏବଂ ଆପଣ ଚତୁର୍ଥ ପର୍ଯ୍ୟାୟ ପାଇଁ ଆଉଥରେ ରିଆପ୍ଲାଏ କରିଦିଅନ୍ତୁ। କିନ୍ତୁ ଆପଣ ଭାବୁଥିବେ ଯେ ଆଜି ତୃତୀୟ ପର୍ଯ୍ୟାୟ ମିଳିଲା, ଚତୁର୍ଥ ପର୍ଯ୍ୟାୟ କେବେ ମିଳିବ? ତ ତା ଲାଗି ମଧ୍ୟ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲେଣି, ଯଦି ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ପଇସା ନ ମିଳିଛି, ଚତୁର୍ଥ ପର୍ଯ୍ୟାୟରେ ପଇସା ମିଳିବାକୁ ଯାଉଛି, ତାହା ଆଜିଠୁ ଠିକ୍ କେବେ 14-15 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆପଣଙ୍କ କେବେ ଆସିବ ଦର୍ଶକ ବନ୍ଧୁ? ଡିସେମ୍ବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ବ୍ୟସ୍ତ ହେବାର କିଛି କଥା ନାହିଁ, ଆପଣ ରିଭେରିଫାଇ କରିକି ରିଆପ୍ଲାଏ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ କି ନାହିଁ ନିହାତି କମେଣ୍ଟ କରି ଜଣାଇବେ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି ନିହାତି କମେଣ୍ଟ କରନ୍ତୁ, ଆମେ ଜାଣିପାରିବା ଯେ ଆପଣ କେଉଁ ଜିଲ୍ଲାରେ ସର୍ବାଧିକ ଲୋକ ପଇସା ପାଇସାରିଲେଣି ଏବଂ ପଇସା ପାଇନାହାନ୍ତି।
ତ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଏହିପରି ସୁଭଦ୍ରା ଯୋଜନାର ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।